ସାରା ଦେଶରେ ଆଗୁଆ ନିର୍ବାଚନ ପାଇଁ ପ୍ରସ୍ତୁତ ନିର୍ବାଚନ କମିଶନ। 2018 ସେପ୍ଟେମ୍ବର ସୁଦ୍ଧା ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ଭାରତୀୟ ନିର୍ବାଚନ କମିଶନ ପ୍ରସ୍ତୁତ ଥିବା କହିଛନ୍ତି। ଭୋପାଳରେ ନିର୍ବାଚନ କମିଶନର ଓପି ରାୱତ ଏଭଳି କହିବା ପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କହିଛନ୍ତି, ସେ ନିର୍ବାଚନ ପାଇଁ ସବୁବେଳେ ପ୍ରସ୍ତୁତ ଅଛନ୍ତି। 2018 ଶେଷ ବେଳକୁ ସାଧାରଣ ନିର୍ବାଚନ କରିବା ନେଇ ଚର୍ଚ୍ଚା ଚାଲିଥିବା ବେଳେ ଆନୁଷ୍ଠାନିକ ଭାବେ ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ତେବେ ନିର୍ବାଚନ ସଂସ୍କାର ନେଇ ମୋଦି ସରକାର କହି ଆସୁଥିବା ବେଳେ ଏକା ସାଙ୍ଗରେ ବିଧାନସଭା ଓ ଲୋକସଭାର ନିର୍ବାଚନ ହୋଇପାରେ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ଆଉ ଏହି ସମୟରେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି ବୋଲି ବିଜେଡି ସୁପ୍ରିମୋଙ୍କ ପ୍ରତିକ୍ରିୟା ବେଶ ଗୁରୁତ୍ୱ ବହନ କରୁଛି। ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ନିର୍ବାଚନ ପାଇଁ ବିଜେଡି ସବୁବେଳେ ପ୍ରସ୍ତୁତ। ଆଗୁଆ ନିର୍ବାଚନ ହେଲେ ମଧ୍ୟ ଫାର୍ଷ୍ଟ ଡିଭିଜନ ସହ ଡିଷ୍ଟିଂସନ ପାଇବ, ଅର୍ଥାତ୍ ସଂଖ୍ୟାଗରିଷ୍ଠତା ହାସଲ କରିବ BJD।
The BJD is always ready for elections. The BJD is always ready for elections.
ଆମେ ସବୁ ରକମ ଇଲେକ୍ସନ ଲଢ଼ିବା ପାଇଁ ସଦାବେଳେ ପ୍ରସ୍ତୁତ। ଯଦି ଇଲେକ୍ସନ କମିଶନ ବା କେନ୍ଦ୍ର ସରକାର କହିବେ କି ଆଗତୁରିଆ କରିବା ପାଇଁ ଇଲେକ୍ସନ, ବିଜୁ ଜନତା ଦଳ ସଦାବେଳେ ପ୍ରସ୍ତୁତ ଅଛି ନିର୍ବାଚନ ଲଢ଼ିବା ପାଇଁ। ନିକଟରେ ପଞ୍ଚାୟତ ଇଲେକ୍ସନ ଲଢ଼ିଥିଲୁ, ନହେଲେ ଆଉ ବର୍ଷ ପରେ ଯଦି ସାଧାରଣ ନିର୍ବାଚନ ହେବ, ସାଧାରଣ ନିର୍ବାଚନ ଲଢ଼ିବା ପାଇଁ ମଧ୍ୟ ପ୍ରସ୍ତୁତ।
ଆଗୁଆ ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ କୋଉଠି କହିଥିବା ମୁଁ ଶୁଣିନାହିଁ।
ଆମେ ପ୍ରସ୍ତୁତ ଅଛୁ କହିଛନ୍ତି।
ନିର୍ବାଚନ ଯଦି ଘୋଷଣା କରାଯାଏ, ପ୍ରସ୍ତୁତ କିଏ ନୁହେଁ ବୋଲି କହିବ? କୋଉ ଦଳ ଏମିତି ଦଳ ଅଛି ଯେ ନିର୍ବାଚନ ଯଦି ଘୋଷଣା ହେଇଯାଏ ସେ କହିବ ମୁଁ ପ୍ରସ୍ତୁତ ନୁହେଁ ଏବଂ ନିର୍ବାଚନ କମିଶନ ନିର୍ବାଚନ ଘୁଞ୍ଚାଇ ଦେବ? ମୁଁ ପ୍ରସ୍ତୁତ ନୁହେଁ ମାନେ ସେ ନିର୍ବାଚନ ଲଢ଼ିବ ନାହିଁ। ଯିଏ ନିର୍ବାଚନ ଲଢ଼ିବା ପାଇଁ ଚାହିଁବ ସେ ପ୍ରସ୍ତୁତ ହେବା ପାଇଁ ବାଧ୍ୟ। ନୂଆ କଥା କ'ଣ ହେଲା?
ଜ୍ୟୋତିପ୍ରକାଶ ଦାସ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଏ ପୁରା ପ୍ରସଙ୍ଗରେ ଆଲୋଚନା କରିବା ପାଇଁ। ଜ୍ୟୋତିପ୍ରକାଶ, ଆଜି ଦିନ ତମାମ ଯେତେବେଳେ ଆପଣ ରାଜନୈତିକ ଦଳମାନଙ୍କର ପ୍ରତିକ୍ରିୟା ସଂଗ୍ରହ କରୁଥିଲେ, ହୁଏତ ସମସ୍ତଙ୍କର ଦୃଢ଼ୋକ୍ତି ରହିବ ନିର୍ବାଚନକୁ ସାମ୍ନା କରିବା ପାଇଁ ଏବଂ ସବୁ ରାଜନୈତିକ ଦଳ ପାଖରେ ଏନେଇ ବାଧ୍ୟବାଧକତା ବି ରହିବ, କିନ୍ତୁ ବାସ୍ତବିକ ସ୍ତରରେ, ସାଂଗଠନିକ ସ୍ତରରେ କେତେ ପ୍ରସ୍ତୁତ କେଉଁ ଦଳ?
ହଁ ଅଭିନୟ ଆଶୁତୋଷ, ଦେଖିପାରିବା ଯେତେବେଳେ ଦେଶର ମୁଖ୍ୟ ନିର୍ବାଚନ କମିଶନ ସ୍ପଷ୍ଟ କରିସାରିଲେଣି ଯେ 2018 ମସିହା ଶେଷ ବେଳକୁ ଯେତେବେଳେ ନିର୍ବାଚନ ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି, ସେତେବେଳେ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତର ଦେଇଛନ୍ତି ଏବଂ ସେମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଆଗାମୀ ଯେଉଁ ସାଧାରଣ ନିର୍ବାଚନ ପାଇଁ। ତା ସହିତ ମଧ୍ୟ ଦେଖିବା ମଧ୍ୟ କଂଗ୍ରେସ ନରସିଂହ ମିଶ୍ର ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଏପଟେ ମଧ୍ୟ ବିଜେପି ମଧ୍ୟ ପୂର୍ବରୁ ସ୍ପଷ୍ଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତା ସହିତ ଦଳର ମୁଖପାତ୍ର ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ସେମାନେ ମଧ୍ୟ ଆଗାମୀ ନିର୍ବାଚନ ପାଇଁ ସେମାନେ ପ୍ରସ୍ତୁତ। କିନ୍ତୁ ବଡ଼ କଥା ହେଉଛି ନିର୍ବାଚନ ପାଇଁ ଯେଭଳି ଭାବରେ ଷ୍ଟ୍ରାଟେଜି କରିବା କଥା, ସେପଟେ ମଧ୍ୟ ବିଭିନ୍ନ ଦଳ ମଧ୍ୟ ବିଭିନ୍ନ ଷ୍ଟ୍ରାଟେଜି କରୁଛନ୍ତି। ବିଜେପି ମଧ୍ୟ ବିଭିନ୍ନ ସଂଗଠନକୁ ତା ବିଭିନ୍ନ ତୃଣମୂଳ ସ୍ତରକୁ ଯାଉଛି, ସଂଗଠନ ସୁଦୃଢ଼ କରୁଛି, ତା ସହିତ ଗ୍ରାସ ରୁଟ୍ ଲେବୁଲରେ ଯେଉଁ ସଂଗଠନକୁ ବିସ୍ତାର କରିବା ପାଇଁ ମଧ୍ୟ ଯୋଜନା ଚାଲିଛି। ଏପଟେ ଦେଖିବା ବିଜେଡି ମଧ୍ୟ ପୁରା ପ୍ରସ୍ତୁତ ଅଛି ବିଜେପୁର ନିର୍ବାଚନ ସହିତ। ତା ପୂର୍ବରୁ ମଧ୍ୟ ଏବେ ପଦଯାତ୍ରା ଚାଲିଛି, ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ପଦଯାତ୍ରା। ଏଇ କ୍ଷେତ୍ରରେ ଦେଖିବା ଯଦି ଆମେ ଏଇ ବିଭିନ୍ନ ଦିଗ ଦେଖିବା ପୁରା ପ୍ରସ୍ତୁତ। ମୁଖ୍ୟମନ୍ତ୍ରୀ ଆଜି ମଧ୍ୟ ସିଧାସଳଖ ଗଣମାଧ୍ୟମ ପ୍ରତିନିଧିଙ୍କ ଉତ୍ତର ରଖିଛନ୍ତି ଯେ ମୁଖ୍ୟମନ୍ତ୍ରୀ କହିଛନ୍ତି ବିଜେଡି ସମ୍ପୂର୍ଣ୍ଣ ପ୍ରସ୍ତୁତ। କିନ୍ତୁ ଦେଖିବା ଯେତେବେଳେ ମୁଖ୍ୟ ନିର୍ବାଚନ କମିଶନ କହୁଛନ୍ତି ଯେ 2018 ଶେଷ ପର୍ଯ୍ୟାୟ ସୁଦ୍ଧା ନିର୍ବାଚନ ପାଇଁ ସେମାନେ ପ୍ରସ୍ତୁତ ଏବଂ ବିଭିନ୍ନ ରାଜନୈତିକ ଦଳ ସେମାନେ ମଧ୍ୟ କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲାଣି ନିର୍ବାଚନ ପାଇଁ। ଆଉ ଗୋଟେ ବଡ଼ କଥା ହେଉଛି ଯେ କେନ୍ଦ୍ର ନରେନ୍ଦ୍ର ମୋଦି କହୁଛନ୍ତି ୱାନ୍ ନେସନ୍ ୱାନ୍ ଇଲେକ୍ସନ, ଯେଭଳି ଭାବରେ ୱାନ୍ ନେସନ୍ ୱାନ୍ ଜିଏସଟି କଥା କହୁଥିଲେ, ଏବେ ମଧ୍ୟ ମୋଦିଙ୍କର ଆଉ ଗୋଟେ କଥା ଯେ ଏକ ମାନେ ଗୋଟିଏ ସାଇମଲ୍ଟେନିୟସଲି ଗୋଟେ ନିର୍ବାଚନ କରିବା ପାଇଁ ମଧ୍ୟ ସେ କହୁଛନ୍ତି ଏବଂ ପ୍ରସ୍ତାବ ଦେଉଛନ୍ତି। ଏହାକୁ ମଧ୍ୟ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ସ୍ୱାଗତ କରୁଛନ୍ତି, ଯାହାଦ୍ୱାରା ଏକ ନିର୍ବାଚନ ହେଲେ ଦେଶର ଆର୍ଥିକ ଯେଉଁ ବୋଝ କଥା ହେଉଛି, ବିଭିନ୍ନ ଅର୍ଥ ଖର୍ଚ୍ଚ ହେଉଛି ବାରମ୍ବାର, ତାହାକୁ ମଧ୍ୟ ରୋକାଯାଇପାରିବ। ସେଇ କ୍ଷେତ୍ରରେ ମଧ୍ୟ ଚାଲିଛି କିଭଳି ଭାବରେ କରିବା ପାଇଁ ସେ ନେଇ ମଧ୍ୟ ପ୍ରସ୍ତାବ ଦିଆଯାଉଛି। କିନ୍ତୁ ବଡ଼ କଥା ହେଉଛି ଯେ 2019ରେ ସାଧାରଣ ନିର୍ବାଚନ ହେବାର କଥା ଥିଲା ଏବଂ 2018 ଶେଷ ପର୍ଯ୍ୟାୟରେ ନିର୍ବାଚନ ହେବ ବୋଲି ବୋଧେ ଆକଳନ କରାଯାଉଛି। ଏହା ସହିତ ବିଭିନ୍ନ ରାଜନୈତିକ ଦଳ ଦେଖିବା ରାଜ୍ୟରେ କଂଗ୍ରେସ ହେଉ କି ବିଜେପି ହେଉ କି ବିଜେଡି, ସେମାନେ ପୁରା ପ୍ରସ୍ତୁତ ଅଛନ୍ତି ଏବଂ ଗୋଟି ଚାଳନା କରୁଛନ୍ତି, ତୃଣମୂଳ ସ୍ତରରେ କାର୍ଯ୍ୟକ୍ରମ କରୁଛନ୍ତି, ଗାଁ ଗହଳିକୁ ଯାଉଛନ୍ତି।
ଜ୍ୟୋତିପ୍ରକାଶ, ଯଦି ଆମେ ଇତିହାସକୁ ଦେଖିବା, ଦୁଇଟି ଚିତ୍ର ସାମ୍ନାକୁ ଆସୁଛି। ଗୋଟିଏ ହେଉଛି ଯେତେବେଳେ 2004 ସମୟରେ ଅଟଳ ବିହାରୀ ବାଜପେୟୀଙ୍କ ସରକାର ଆଗୁଆ ନିର୍ବାଚନ ଲଢ଼ି ବିଫଳତା ପାଇଲେ, କିନ୍ତୁ ଓଡ଼ିଶାରେ ନବୀନ ସରକାର ଆଗୁଆ ନିର୍ବାଚନରେ ବି ଫାଇଦା ପାଇଛନ୍ତି। ବର୍ତ୍ତମାନ ସମୟରେ ପରିବର୍ତ୍ତିତ ରାଜନୈତିକ ପାଣିପାଗ ଭିତରେ କେଉଁ ଦଳର ପତିଆରା ବଢ଼ିଛି, କେଉଁ ଦଳ ନିଜର ଢାଞ୍ଚାରେ ବଜାୟ ରହିଛି ଏବଂ କେଉଁ ଦଳର ପତିଆରା କମୁଛି?
ଅଭିନୟ ଆଶୁତୋଷ, ଦେଖିପାରିବା 2014 ନିର୍ବାଚନ ପରେ ରାଜ୍ୟ ରାଜନୀତିର ପାଣିପାଗ ସମ୍ପୂର୍ଣ୍ଣ ବଦଳି ଯାଇଛି। ପୂର୍ବରୁ ଯେ ପଞ୍ଚାୟତ ନିର୍ବାଚନ ଫଳାଫଳକୁ ଯଦି ଅବଲୋକନ କରିବା, ବିଜେପି କିଛି ମାତ୍ରାରେ ଗ୍ରୋ କରିଛି, ବହୁତ ସିଟ୍ ମଧ୍ୟ ହାତେଇଛି। ସେଇ ତୁଳନାରେ ରାଜ୍ୟ କଂଗ୍ରେସ ମଧ୍ୟ କିଛି ଦୁର୍ବଳ ହୋଇଯାଇଛି ଏବଂ ତାର ମଧ୍ୟ ଗଡ଼ ସଜାଡ଼ି ପାରିନି। କିନ୍ତୁ ଏଇ ଦେଖିବା, ଏଇ ଯଦି ବର୍ତ୍ତମାନ 2017 ମସିହା ଯଦି ଆମେ ରାଜ୍ୟ ରାଜନୀତିର ଦୃଶ୍ୟପଟକୁ ଅନୁସନ୍ଧାନ କରିବା, ଦେଖିବା ବିଜେଡି ମଧ୍ୟ ଭଲ ଷ୍ଟେବୁଲ ଅଛି, ବିଭିନ୍ନ କାର୍ଯ୍ୟକ୍ରମ କରୁଛି, ଗାଁ ଗହଳିକି ଯାଉଛି, ତା ସହିତ ବିଭିନ୍ନ ନେତା ମନ୍ତ୍ରୀମାନେ ଗାଁ ଗହଳି ଯାଇ ବିଭିନ୍ନ କାର୍ଯ୍ୟକ୍ରମ କରୁଛି। ଏକ ଦ୍ୱିତୀୟ ଦେଖିବା ବିଜେପି କଥା, ବିଜେପି ମଧ୍ୟ ଅମିତ ଶାହ ଆସିଲା ପରେ ଯେଉଁ 120 ମିଶନ କଥା ଆସୁଛି, 120 ମିଶନ କିଭଳି ସାକାର କରିବେ ସେ ନେଇ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ତୃଣମୂଳ ଯେଉଁ ରହିଛି ବୁଥ ବା ମଣ୍ଡଳ ସ୍ତରରେ କିଭଳି ଭାବରେ ତାଙ୍କର ଅଧିକ କର୍ମୀ ହେଇପାରିବ ସେ ନେଇ ମଧ୍ୟ ଯୋଜନା ଚାଲିଛି। କହିପାରିବା 2019 ବା 18 ଶେଷ ସୁଦ୍ଧା ଯେଉଁ ନିର୍ବାଚନ ହେବ, ସେଥିପାଇଁ ପୁରା ବିଭିନ୍ନ ରାଜନୈତିକ ଦଳ ପୁରା ପ୍ରସ୍ତୁତ ଅଛନ୍ତି, ସଂଗଠନ କରୁଛନ୍ତି। ଯଦି ହୁଏ କିଏ ସଫଳ ହେବ କିଏ ଅସଫଳ ତାହା ତ ସମୟ କହିବ, କିନ୍ତୁ ବିଭିନ୍ନ ରାଜନୈତିକ ଦଳର କାର୍ଯ୍ୟକ୍ରମ କାର୍ଯ୍ୟପନ୍ଥାକୁ ଦେଖିଲେ ପୁରା ସେମାନେ ପ୍ରସ୍ତୁତ ଅଛନ୍ତି।
ଜ୍ୟୋତିପ୍ରକାଶ, ଆଗକୁ ବିଜେପୁର ଉପନିର୍ବାଚନ ରହିଛି, ପରେ ପରେ ପୌରାଞ୍ଚଳ ନିର୍ବାଚନ ବା ସହରାଞ୍ଚଳ ନିର୍ବାଚନ ରହିଛି, ଅର୍ବାନ ଇଲେକ୍ସନ ରହିଛି ଏବଂ ତାପରେ ଯଦି ଲୋକସଭା ଏବଂ ବିଧାନସଭା ନିର୍ବାଚନ ଗୋଟିଏ ସମୟରେ ହେଉଛି, ଏଇ ଦୁଇଟି ନିର୍ବାଚନର ଫଳାଫଳ ଓଡ଼ିଶା ରାଜନୀତିକୁ ପ୍ରଭାବିତ କେତେ ଦୂର କରିବ?
ନିଶ୍ଚିତ ଭାବରେ ଅଭିନୟ ଆଶୁତୋଷ କହିପାରିବା, ଯେତେବେଳେ ସାଧାରଣ ନିର୍ବାଚନ ଲୋକସଭା ହେଉ କି ବିଧାନସଭା ନିର୍ବାଚନ ଅଛି, ସେତେବେଳେ ମଧ୍ୟ ବିଭିନ୍ନ ରାଜନୈତିକ ଦଳ ନଜର ରଖେ। କିନ୍ତୁ ଏବେ ଦେଖିବା ପଞ୍ଚାୟତ ନିର୍ବାଚନ ପରେ ପରେ 2018 ପ୍ରଥମ ପର୍ଯ୍ୟାୟରେ ମଧ୍ୟ ରହିଛି ପୌର ନିର୍ବାଚନ, ଇଏ ଗୋଟେ ମଧ୍ୟ ଏସିଡ୍ ଟେଷ୍ଟ କହିପାରିବା ବିଭିନ୍ନ ରାଜନୈତିକ ଦଳ ପାଇଁ। କିନ୍ତୁ ବଡ଼ କଥା ହେଉଛି 2018 ଶେଷ ପର୍ଯ୍ୟାୟ ଯଦି ନିର୍ବାଚନ ହୁଏ ତାହେଲେ ପ୍ରତ୍ୟେକ ରାଜନୈତିକ ଦଳ ପାଇଁ ଗୋଟେ ଅଗ୍ନି ପରୀକ୍ଷା, ଏବଂ ବଡ଼ କଥା ହେଉଛି ଯେ କେଉଁ ରାଜନୈତିକ ଦଳ କେତେ ଫାଇଦା ରହିବ, କାହାକୁ ସୁହାଇଲା ଭଳି ହେବ। ନିଶ୍ଚିତ ଭାବରେ କହିପାରିବା ଫ୍ରଣ୍ଟଲାଇନରେ ଶାସକ ବିଜେଡି ରହିଛି, ତାପରେ ପରେ କହିପାରିବା ବିଜେପି ରହିଛି, କଂଗ୍ରେସ ଟିକେ ପଛରେ ପଡ଼ିଯାଇଛି। କିନ୍ତୁ କଂଗ୍ରେସ ମଧ୍ୟ ଆଜି ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି ପ୍ରକାଶ କରିଛି ଯେ ଯଦି ନିର୍ବାଚନ ଆଗୁଆ ହୁଏ ତେବେ ସେମାନେ ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିବେ ବୋଲି କହିଛନ୍ତି। ଅଭିନ୍ନ।
ନିଶ୍ଚିତ ଭାବରେ, କିନ୍ତୁ ଏସବୁ ଭିତରେ ଅନେକ ପ୍ରସଙ୍ଗ ରହୁଛି, ଅନେକ ମୁଦ୍ଦା ରହୁଛି, ଆଞ୍ଚଳିକ ନେତାଙ୍କ ନେତୃତ୍ୱ ରହୁଛି। ଏଭଳି ସ୍ଥିତିରେ ହୁଏତ ଦଳ ପ୍ରସ୍ତୁତ ରହୁଛି। ଯେତେବେଳେ ଭୁବନେଶ୍ୱରରୁ କଥା ଆସୁଛି, ଗ୍ରାଉଣ୍ଡ ଜିରୋରେ ନେତା ନେତାଙ୍କ ଭିତରେ ବିବାଦ କିଛି ଦିନ ଭିତରେ ସାମ୍ନାକୁ ଆସିଛି, କିଛି ନେତାଙ୍କ ଭିତରେ ମନମାଳିନ୍ୟ ରହୁଛି। ଏସବୁକୁ ବର୍ତ୍ତମାନ କେମିତି ସମାଧାନ କରିବା ପାଇଁ ଶାସକ ଦଳ ହୁଅନ୍ତୁ, ବିରୋଧୀ ହୁଅନ୍ତୁ, ଚେଷ୍ଟା କରୁଛନ୍ତି?
ନିଶ୍ଚିତ ଭାବରେ ଅଭିନୟ ଆଶୁତୋଷ ଦେଖିପାରିବା ଭାରତୀୟ ଜନତା ପାର୍ଟି ଅର୍ଥାତ୍ ବିଜେପି ହେଉ କି ବିଜେଡି ହେଉ କି କଂଗ୍ରେସ, ସେମାନଙ୍କର ମୁଖ୍ୟ ମୁଦ୍ଦା ଯେ କିଭଳି ସେମାନେ ଗାଁକୁ ଯିବେ, ଗାଁ ଭୋଟରକୁ ଆକର୍ଷିତ କରିବେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଗାଁକୁ ନେଇ ସେମାନେ କରୁଛନ୍ତି। ଯେଭଳି ଭାବରେ ଆସିଥିଲେ ପୂର୍ବରୁ ମଧ୍ୟ ଅମିତ ଶାହ ଆସିଥିଲେ, ଗାଁରେ ଯାଇଥିଲେ, ବୁଲିଥିଲେ, ଲୋକମାନଙ୍କ ସହିତ ମଧ୍ୟ ବାର୍ତ୍ତାଳାପ କରିଥିଲେ। ସେଇଭଳି ମଧ୍ୟ ଦେଖିବା ବିଜେଡି ମଧ୍ୟ କରୁଛି ପଦଯାତ୍ରା, 12 ତାରିଖ ପର୍ଯ୍ୟନ୍ତ ରହିବ ପଦଯାତ୍ରା। ବିଶେଷ କରି ସେମାନେ ଗାଁ ଭୋଟରକୁ ଟଚ୍ କରୁଛନ୍ତି ଏବଂ ବିଭିନ୍ନ ସମସ୍ୟା ଗୋଟେ ପଟେ ଦେଖିବା ବିଜେଡି ଦେଖିବା ଯେଭଳି ଭାବରେ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ନାରା ନେଇ ଗାଁକୁ ଯାଉଛି ଏବଂ ଲୋକମାନଙ୍କ ମଧ୍ୟରେ ବାର୍ତ୍ତା ସଚେତନ କରୁଛି, ତା ସହିତ ବିଜେପି ମଧ୍ୟ ଯାଉଛି, ଯେଉଁ ଯେଉଁ ଯୋଜନା କେନ୍ଦ୍ର ଯୋଜନା କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି, ହଡ଼ପ ହେଉଛି, ସେ ବିଷୟରେ ମଧ୍ୟ ଅବଗତ। ପୁରା ଷ୍ଟ୍ରାଟେଜି ହେଲେଣି, ପୁରା କାଉଣ୍ଟର ଆଟାକ୍ କରୁଛନ୍ତି ବିଜେପି ହେଉ କି ବିଜେଡି ହେଉ। ନିଶ୍ଚିତ ଭାବରେ 2000 ଯଦି 18 ନିର୍ବାଚନ ହୁଏ, ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଫାଇଦା ନେବା ପାଇଁ ଏବଂ ସେମାନେ ନିର୍ବାଚନ ଲଢ଼ିବା ପାଇଁ ପୁରା ପ୍ରସ୍ତୁତ ଅଛନ୍ତି। ଯଦି କର୍ମୀଙ୍କ କଥା କହିବା, କର୍ମୀ ମଧ୍ୟ ଯେଉଁ ଭୁବନେଶ୍ୱରରୁ ନେତାମାନେ ଯାଉଛନ୍ତି, ଗ୍ରାସ ଲେବୁଲ ଯାଉଛନ୍ତି, ତୃଣମୂଳ ସ୍ତରରେ ସଜାଡ଼ିବା ପାଇଁ ଯାଉଛନ୍ତି, ନିଶ୍ଚିତ ଭାବରେ ଗୋଟେ ଆଗକୁ ଆସୁଛନ୍ତି। ଯଦି ଆମେ କହିବା 2018 ଇଲେକ୍ସନ ହୁଏ, ନିଶ୍ଚିତ ଭାବରେ ବିଭିନ୍ନ ଦଳ ଫାଇଦା ହେବେ। କହିବା ଯଦି ଆମେ ବିଜେଡି ବିଜେପି ଗୋଟେ ଏକଦମ ଗୋଟେ ଜୋର ଟକ୍କର ହେବ, ତା ସହିତ କଂଗ୍ରେସ ମଧ୍ୟ କିଛି ବ୍ୟାକଫୁଟରେ ରହିଯାଏ, ସିଏ ମଧ୍ୟ ସୁଧାର କରିବା ପାଇଁ ମଧ୍ୟ ଚେଷ୍ଟା କରୁଛି, ପ୍ରୟାସ କରୁଛି, ଯାହା ଆଜି ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। ନିଶ୍ଚିତ ଭାବରେ 2018 ନିର୍ବାଚନ ହେଲେ କାହାକୁ କେତେ ଫାଇଦା ହେବ ତା ତ ସମୟ କହିବ। ଅଭିନ୍ନ।
ନିଶ୍ଚିତ ଭାବରେ ଜ୍ୟୋତିପ୍ରକାଶ, ଇଏ ଗୋଟେ ଭୋଟର ଖେଳ, ଭୋଟର ଗଣିତ, ରାଜନୈତିକ ଅଙ୍କକଷା ଗୋଟିଏ ଦିଗ ରହୁଛି, କିନ୍ତୁ ଯଦି ପୂର୍ବରୁ ନିର୍ବାଚନ ହୁଏ ଏହାର କିଛି ଅର୍ଥନୈତିକ ଦିଗ, ସୁରକ୍ଷାଗତ ଦିଗ, ସାମାଜିକ ଦିଗ ଏବଂ ପ୍ରସଙ୍ଗ ଭିତ୍ତିକୁ ନେଇ ଲୋକଙ୍କ ଉପରେ କେତେ ପ୍ରଭାବ ପକେଇବା, ଏମିତି କିଛି ଦିଗକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ କି?
ନିଶ୍ଚିତ ଯଦି 2018 ଶେଷ ପର୍ଯ୍ୟାୟରେ ନିର୍ବାଚନ ହୁଏ, ସାଧା ନିର୍ବାଚନ, ବିଧାନସଭା ହେଉ କି ଲୋକସଭା, ଯଦି ଏକକାଳୀନ ନିର୍ବାଚନ ହୁଏ, ନିଶ୍ଚିତ ଭାବରେ ଗୋଟେ ଆର୍ଥିକ ବୋଝ କଥା କୁହାଯାଉଛି, ଯେଉଁ ଅର୍ଥନୈତିକ ଯେଉଁ ଆର୍ଥିକ ରାଜକୋଷ ଯେଉଁ କୁହାଯାଉଛି, ଏକକାଳୀନ ନିର୍ବାଚନ ହେଲେ ନିଶ୍ଚିତ ଭାବରେ ରାଜକୋଷର ଅର୍ଥ ରହିଯିବ, କାରଣ ଗୋଟେ ବିଧାନସଭା ହେବ, ଲୋକସଭା ନିର୍ବାଚନ। କିନ୍ତୁ ନେତା କେତେ ପ୍ରସ୍ତୁତ ଅଛନ୍ତି, କର୍ମୀ କେତେ ପ୍ରସ୍ତୁତ ଅଛନ୍ତି, ତା ସବୁଠାରୁ ବଡ଼ କଥା। କିନ୍ତୁ ନେତାମାନେ ଦୃଢ଼ୋକ୍ତି ବା ଦମ୍ଭୋକ୍ତି ଦେଇ କୁହନ୍ତି ଯେ ଆମେ ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତ, କିନ୍ତୁ ପ୍ରକୃତରେ ଯେତେବେଳେ ନିର୍ବାଚନ ପାଖେଇ ଆସିବ ସେତେବେଳେ ହିଁ ସ୍ପଷ୍ଟ ଜଣାପଡ଼ିବ ନେତା କେତେ ପ୍ରସ୍ତୁତ ଅଛନ୍ତି, କର୍ମୀ କେତେ ପ୍ରସ୍ତୁତ ଅଛନ୍ତି, କ'ଣ ମୁଦ୍ଦା ନେଇକି ଯାଉଛନ୍ତି, କେଉଁ କେଉଁ ରଣନୀତି ପ୍ରସ୍ତୁତ କରୁଛନ୍ତି, କେଉଁ ଦିଗ ପ୍ରତି ଧ୍ୟାନ ଦେଉଛନ୍ତି, ଏ ସମ୍ପୂର୍ଣ୍ଣ ଜଣାପଡ଼ିଯିବ ଯେତେବେଳେ ନିର୍ବାଚନ ପାଖେଇ ଆସିବ, କାଉଣ୍ଟଡାଉନ୍ ଆରମ୍ଭ ହେବ, ଯେତେବେଳେ ମୁଖ୍ୟ ନିର୍ବାଚନ କମିଶନ ଯେତେବେଳେ ବିଜ୍ଞପ୍ତି ପ୍ରକାଶ କରିବ। ଅଭିନୟ।
ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କ ସୂଚନା ପାଇଁ। ଜ୍ୟୋତିପ୍ରକାଶ ଦାସ ଆମ ସହିତ ଆଲୋଚନା କରୁଥିଲେ, ଆମ ପ୍ରତିନିଧି। ଦିନ ତମାମ ଅନେକ ରାଜନେତାଙ୍କର ପ୍ରତିକ୍ରିୟା ନେଲେ। ଆଗୁଆ ନିର୍ବାଚନ ପାଇଁ ସବୁ ରାଜନୈତିକ ଦଳ ପ୍ରସ୍ତୁତ ଥିବା ନେଇ ରାଜନେତାମାନେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି, କିନ୍ତୁ ଗ୍ରାଉଣ୍ଡ ଜିରୋରେ ପ୍ରସଙ୍ଗ ଅନେକ ରହିଛି। ନେତାଙ୍କ ମନମାଳିନ୍ୟର କଥା ରହିଛି, ସଂଗଠନର ସ୍ଥିରତା ତ ପୁଣି କେଉଁଠି ସଂଗଠନର ସଫଳତା ଏବଂ ଦୁର୍ବଳତାର କଥା ମଧ୍ୟ ସାମ୍ନାକୁ ଆସୁଛି। ଏସବୁ ଏକ ବଡ଼ ଭୂମିକା ଗ୍ରହଣ କରିବ।